ୟାର ପ୍ରିଣ୍ଟଟା ବି ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି, ପୁରା fine cotton. Hello friend, good morning, sorry, good afternoon. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଟାଇମ୍ ହେଇଗଲାଣି ଏବେ 3:30 ପାଖାପାଖି। ମୋ ଭିଡ଼ିଓ ଆଜି ଏବେ ଆରମ୍ଭ କରୁଛି। ମାନେ କପଡ଼ା ଶୁଖିବାକୁ ଆସିଥିଲି। ଆଉ କାଲି ଯେହେତୁ କୋଟା ଯାଇଥିଲୁ ନା, କପଡ଼ା ଗୁଡ଼ା କଚା ହେଇନଥିଲା। ଆଜି ସକାଳୁ ଥରେ ମାନେ ୱାସିଂ ମେସିନ୍ ପଡ଼ିକିରି ଶୁଖେଇ ଏବେ ନେଇକିରି ଘରେ ରଖିଲି, ଏବେ ଥରେ ଶୁଖଉଛି। ଆଉ ଥରେ ପୁଣି ଏବେ ବତରା ହେଇଛି, ପୁଣି ଅନ୍ ହେବ, ଆଉ ଥରେ ସଫା ହେବ। କାଲି ବି ଟାୟାର୍ଡ଼ ଲାଗିଲା। ରାତିରେ ଶୋଇଗଲା ବେଳକୁ, ବେଡ଼୍କୁ ଗଲାବେଳକୁ 11:30 ପରେ 12ଟା ପାଖାପାଖି ହେଇଗଲା। ପୁଣି ସକାଳେ ରିୟାର ସ୍କୁଲ ଅଛି, ପୁଣି ତ କାମ କରିବାକୁ ହିଁ ପଡ଼ିବ ନା, ରେଷ୍ଟ ତ ନାହିଁ। ସେଇଥିପାଇଁ ଆଜି ସକାଳ ବେଳା ବି ଟିକେ, ସକାଳ ବେଳା ସେ ଯେଉଁ ଜିନିଷପତ୍ର ଅଣା ହେଇଥିଲା ରଖାରଖିରେ ନା ମୋ ଟାଇମ୍ ପଳେଇଲା। କାଲି ରିୟା ରଖିଦେଇଥିଲା ସବୁ, ମାନେ ରିଚା ଅଧା ରଖିଲା ଆଉ ରିୟା ପୁରା ଚକା ପକେଇକିରି ବସି ପଡ଼ିଲା ସେ ଆଗରେ। ଦୁଇ ଭଉଣୀ କାଲି ସାରି ଦେଇଥିଲେ, କାହିଁକିନା ଆସିକିରି ମୁଁ ପୁଣି ଭଜା ଫଜା କଲି, ପଖାଳ କରିଦେଇଥିଲି। ସେଇଥିରେ ଟିକେ ମୋତେ ହେଲ୍ପ ହେଇଗଲା, ରଖାରଖି କରିଦେଲେ ସେମାନେ, ସେଇଥିପାଇଁ ମୁଁ ରୋଷେଇ ଘରେ କରିପାରିଲି। ହେଲେ ବି ଡାଲି ଫାଲି ନା ବଡ଼ ଡବା ଭିତରେ ସବୁ କଭର୍ ସହିତ ଥିଲା। ଆଉ ଆଜି ସେଇଟା ଯାହା ଯେମିତି ଦରକାର ମୋତେ ଏବେ ୟୁଜ୍ ପାଇଁ ସବୁ କାଢ଼ିକି ରଖିଲି। ସକାଳ ବେଳା ସାରା ସେଇଥିରେ ଗଲା, ରୋଷେଇ କରିବା କ୍ୟାରେଜ୍ ଦେଲି। ଏବେ ଜଷ୍ଟ ଖାଇକିରି ଉଠିଲୁ, ଉଠି ଖାଇକିରି ମୁଁ ଆସିଲି କପଡ଼ା ଶୁଖେଇବା ପାଇଁ। ଏଇଟା କାଲି କଟନ୍ କୁର୍ତ୍ତୀ ଆଣିଛି କୋଟାରୁ। ସେ ଦୁଇ ଭଉଣୀର ସର୍ଟ କୁର୍ତ୍ତୀ ଆଉ ମୋର ନର୍ମାଲ୍ କୁର୍ତ୍ତୀ ଦୁଇଟା ଆଣିଛି। କାଲି ଆଣିଥିଲି, ଆଜି ସବୁ ଧୋଇ ଦେଇଥିଲି। କେମିତି ପଡ଼ିବ ଜଣା ନାହିଁ, କିନ୍ତୁ କଟନ୍ ଅଛି, ମାନେ ପତଳା ଫାଇନ୍ କଟନ୍ ଲାଗୁଛି, ଟିକେ ଭଲ ଲାଗୁଛି। ବେଶୀ ରେଟ୍ ବି ନାହିଁ, 400 ଟଙ୍କା ଲେଖାଁ ଏଇଟା ଲଙ୍ଗ କୁର୍ତ୍ତୀ। ରୋଷେଇ ଘର କାମ ମୋର ପଡ଼ିଛି। କାଲି ଅଣା ହେଇଥିଲା, ଏଇଟା ସବୁ ରଖା ହେଇନି ଆହୁରି। ମୋ ବେଡ଼ରୁମ୍ଟା ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଦେଖୁନୁ, ପାହାଡ଼ ଭଳିଆ ଗଦା ହେଇଛି। ମୋତେ ସେଇତ କପଡ଼ା ଫୋଲ୍ଡ କରିବି, ସେଇଟା ଏଇଟା ଆଇରନ୍ କରିବି। ଆଜି ସେତିକି କାମ ଅଛି। ଟାଇମ୍ ହେଲା 3:35 ଖଣ୍ଡେ ହେଇଛି। ଆଉ ରଖାରଖି କରେ, ସରୁନି କାମ କେତେବେଳେ। ଟିକେ ସକାଳ ବେଳାଟା ଅଳସେଇ ଦେବ ଯଦି ନା, ଆଉ ସକାଳ ବେଳା ଟାଇମ୍ ବି ହେଉନି। ଘର କାମ କରୁ କରୁ ହିଁ ମୋର ଟାଇମ୍ ହେଇଯାଉଛି 12ଟା। ରୋଷେଇ କରିବା, କ୍ୟାରେଜ୍ ଦେଇକି ଆଇଲା ବେଳକୁ 12ଟା ହେଇଯାଉଛି। 12ଟା ପରେ ପୁଣି ଭିଡ଼ିଓ ଏଡ଼ିଟିଂ ଇଏ ସବୁ କଲାବେଳକୁ ମୋତେ 2ଟା ହେଇଯାଉଛି। ଏବେ ତାକୁ ରଖିବି। ଆଉ ଯେଉଁ କୁର୍ତ୍ତୀ କେତେଟା, କାଲି ଆମେ ଲୋକାଲ୍ ମାର୍କେଟରୁ ଫାର୍ଷ୍ଟ ଟାଇମ୍ କୋଟାରୁ ଯାଇଥିଲୁ ଲୋକାଲ୍ ମାର୍କେଟକୁ। ସଣ୍ଡେ ବନ୍ଦ ଥିଲା, ପଚାରିକିରି ଯାଇଥିଲୁ ଗୋଟେ ଜାଗାକୁ, ଦୋକାନ ଦୁଇ ଚାରିଟା ଖୋଲା ଥିଲା, ସେଇଠୁ ହିଁ କଟନ୍ କୁର୍ତ୍ତୀ ଆଣିଛି ଡେଲି ୟୁଜ୍ ପାଇଁ। ବେଶୀ କଷ୍ଟଲି ବି ନୁହଁ, କିନ୍ତୁ କପଡ଼ା ଭଲ ଲାଗୁଛି। କେମିତି ଲାଷ୍ଟିଂ କରିବ ଜଣା ନାହିଁ, କିନ୍ତୁ ତା ଷ୍ଟିଚିଂ ଦେଖ କି ଯାହା ବି ଦେଖ ନା, ବହୁତ ଭଲ ଅଛି। ଭିତରେ ବି ମାନେ ଜଷ୍ଟ ପିକୋ ମାରିକିରି ଭଲ ଅଛି। ଏଇଟା ଲଙ୍ଗ କୁର୍ତ୍ତୀ, ମାନେ ଯେଉଁ ନର୍ମାଲ୍ କୁର୍ତ୍ତୀ ମୋ ପାଇଁ ଆଣିଛି ଦୁଇଟା, ମାନେ ଏଇଟା ଗୋଟେ। ଏସବୁ ଧୋଇଥିଲି ଆଜି ସକାଳେ, ଏବେ ଆଇରନ୍ କରିବି ସବୁ। ଆଉ ଏଇଟା ଗୋଟେ, ଏଇଟା ମୋର ସାଇଜ୍ ନୁହଁ, ଏଇଟା ବଡ଼ ସାଇଜ୍ ମିଳିଲା, କାହିଁକିନା ମୋ ସାଇଜ୍ର ନା ଲାର୍ଜର ସେଇଟା ସରିଯାଇଥିଲା ମାଲ, ଆଉ 2-4 ପିସ୍ ଥିଲା, ସେଠୁ ସେ ଗୋଟେ ଆଣିଛି। ଆଉ ଏଇଟା ଏକ୍ସେଲ୍ ସାଇଜ୍ର, ଏଇଟା ଧରିକିରି ଆସିଛି। ମୁଁ ସିଲେଇ ଦେବି ଟିକେ ସାଇଡ଼୍ରୁ। ଆଉ ସେ କୁର୍ତ୍ତୀ ଯାକ 400 ଟଙ୍କା ଲେଖା। ଆଉ ଏଇ ସର୍ଟ କୁର୍ତ୍ତୀ ଦୁଇ ଭଉଣୀ ଆଣିଛନ୍ତି। ଏଇଟା ରିଚାର ସର୍ଟ କୁର୍ତ୍ତୀ, ସେ ତିନିଟା ଆଣିଲା, ଗୋଟେ ବ୍ଲାକ୍ ଆଉ ଏଇଟା ଗୋଟେ ବ୍ଲୁ। ମାନେ ବ୍ଲୁରୁ ବି କଲର୍ ଯାଉନି। ଆଜି ମୁଁ ବତୁରେଇଥିଲି, କଲର୍ ଯାଇନି, ଜଷ୍ଟ ଟିକେ ଏମିତି ଲାଇଟ୍ ମାନେ ଯାଇଛି ବ୍ଲୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଆଉ ରିଚାର ଏଇଟା ଗୋଟେ। ୟାର ପ୍ରିଣ୍ଟଟା ବି ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ଫାଇନ୍ କଟନ୍ ଅଛି, କିନ୍ତୁ ମୋଟା ଖଦି କପଡ଼ା ଭଳିଆ ନୁହଁ, ପତଳା କପଡ଼ା ଅଛି। ମାନେ ଲାଗୁଛି ବି ସେମିତି। ତା କପଡ଼ା ବି ବହୁତ ଭଲ ଅଛି ତମେ ପାଖରୁ ଦେଖିଲେ। ଏଇଟା ଯାକ, ଏଇ ସର୍ଟ କୁର୍ତ୍ତୀ ଯାକ 300 ଟଙ୍କା ଲେଖା। ଆଉ ଏଇଟା ମୋ ଟୁଙ୍ଗୁର, ମୋ ରିୟାର ଏଇଟା। ସେଟା ରିଚାର ତିନିଟା, ଏଇଟା ରିୟାର। ରିୟା କେବେ ପିନ୍ଧେନି, ଫାର୍ଷ୍ଟ ଟାଇମ୍ ଦେଖିଲା ତ ଆମେ ଆଣୁଛୁ, କହିଲା ମମି ମୁଁ ବି ନେବି କୁର୍ତ୍ତୀ ଟପ୍, ସେଇଥିପାଇଁ ଆଣିଛି। ତାର ସେଇଟା ଗୋଟେ, ଏଇଟା ଗୋଟେ। ଆଉ ଡ୍ରେସ୍ ମେଟେରିଆଲ୍ ସେଇ ଦୋକାନରୁ ହିଁ ଆଣିଛୁ, କୋଟା ଡୋରିଆ, ଯେଉଁ କୋଟାର ଫେମସ୍ କୋଟା ଡୋରିଆ, ସେଇଟା ଆଣିଛି। ଏଇଟା ଗୋଟେ ମୋ ପାଇଁ କୁର୍ତ୍ତୀ, ମାନେ ପ୍ୟାଣ୍ଟ ସେଟ୍ ଉପରେ ପ୍ୟାଣ୍ଟ ନାହିଁ, ଖାଲି ଉପର ଟପ୍, କୁର୍ତ୍ତୀଟାକୁ ଚୁନି ତାର। ତାକୁ ଷ୍ଟିଚିଂ ପାଇଁ ଦେବାକୁ ପଡ଼ିବ। ହ୍ୱାଇଟ୍ଟା ପୁରା ମାନେ ଦେହଟାରେ ଏମିତି ଟିକେ ଟିକେ ଡିଜାଇନ୍ ଅଛି। ଏଇଟା ମଲ୍ଟି କଲର୍, 550 କି 650 ଏମିତି କ'ଣ, 650 ବୋଧେ। ତା ଚୁନିଟା ବି ବହୁତ ଭଲ ଲାଗିଲା ମୋତେ ୟାର, ହ୍ୱାଇଟ୍ର। ତା ଚୁନିଟା ଦେଖନ୍ତୁ, ଏମିତି ଅଛି ପୁରା ସବୁଆଡ଼େ। ଏଇ ସେମ୍ ରେଞ୍ଜର ଦୁଇଟା, ଗୋଟେ ହ୍ୱାଇଟ୍ ଗୋଟେ ପିଙ୍କ। ହ୍ୱାଇଟ୍ଟା ମୋର, ଆଉ ଏ ପିଙ୍କଟା ଟିକେ ଅଲଗା ଡିଜାଇନ୍ ଅଛି, ଏଇଟା ରିଚାର। ୟାର ବି ଡିଜାଇନ୍ ଏମିତି ଅଛି ବେକ ପାଖରେ। ଏଇଟା ଲାଇଟ୍ ପାଇଁ ଦେଖାଯାଉନି। ପିଙ୍କରେ ହ୍ୱାଇଟ୍ର ଡିଜାଇନ୍ ଅଛି ଏଠି, ଚିକନ୍ ୱାର୍କ ଭଳିଆ। ତା ଦେହରେ ବେଶୀ ଡିଜାଇନ୍ ନାହିଁ, ଏମିତି ଟିକେ ଟିକେ ବୁଟି ଅଛି ଏମିତି। ଆଉ ତା ଚୁନିଟା ବି ସେମିତି, ତା ଚୁନିଟା ବି ଏମିତି ହିଁ ଅଛି, ବୁଟି ଗୋଟେ ଗୋଟେ। ପିକୋ କରିବାକୁ ପଡ଼ିବ ଶାଢ଼ୀଟା, ମାନେ ସେସବୁ ମୋ କାମ। ସେ ଦୁଇଟା ସେ ଭିତରୁ ମନେ ନାହିଁ, ଗୋଟେ 550, ଗୋଟେ 650 ସେ ଭିତରୁ। ଆଉ ଏଇଟା ଗୋଟେ, ଏଇଟା 1000 ରୁପିଜ୍। ଏଇଟା ବି ରିଚା ପାଇଁ ଆଣିଛି। ଏଇଟା 1000 ଥିଲା ଏଇଟା। ଏଇଟା ତାର କୁର୍ତ୍ତୀ ପାଇଁ କପଡ଼ା ଦେଖନ୍ତୁ। ଏମିତି ତଳେ ବର୍ଡ଼ର ଥାଇକିରି, ମାନେ ଏଇଟା ଟିକେ ସାଉଥ୍ ଇଣ୍ଡିଆନ୍ ଢାଞ୍ଚା ରହୁଛି, ତଳେ ଏମିତି ମୋଟା ବର୍ଡ଼ର ଅଛି। ପାର୍ଟି ଫାଟିରେ ପିନ୍ଧିବା ଲାଗି ନା ବଢ଼ିଆ ଭଲ ଲାଗୁଛି କଲର୍ଟା। ଆଉ ଏଇଟା ଗ୍ରୀନ୍, ମାନେ ଡାର୍କ ଗ୍ରୀନ୍ କଲର୍ ଏଇଟା, ମାନେ ଲାଇଟ୍ରେ ଜଣାପଡ଼ୁନି କିନ୍ତୁ ଡାର୍କ ଗ୍ରୀନ୍ ଅଛି ଦେଖନ୍ତୁ। ଏଇଟା କୁର୍ତ୍ତୀ ଆଉ ଏଇଟା ତା ଚୁନି। ୟାର ଚୁନିଟା ବି ଭଲ ହେଇଛି। ସାଇଡ଼୍ରେ ଟାସେଲ୍ ଥାଇ, ମାନେ ଏମିତି ଥାଇକିରି ନା ଚୁନି ଏଇଟା। କିନ୍ତୁ ଟେଲରକୁ ଦେଇକିରି ପୁଣି ସିଲେଇବାକୁ ପଡ଼ିବ। ସେ କ'ଣ ରେଡ଼ିମେଡ଼ଟା ଆଣିଲ, କିଣିଲ, ପିନ୍ଧିଦେଲ, ଧୋଇକିରି କିଛି ଆସୁନି। ଆଗକୁ ତ ଟେଲର ପାଖରେ ପୁଣି ମାନେ ଆଉ ଟେଲରକୁ ଥରେ ଦେଲ ମାନେ ମାସେ ଦୌଡ଼ି ଦୌଡ଼ିକିରି ପ୍ରାଣ ପଳେଇବ ସେ ଟେଲର ପାଖରେ। ନା ଚାଲନ୍ତୁ, ମୁଁ କପଡ଼ା ଫୋଲ୍ଡ କରେ, କପଡ଼ା ଆଇରନ୍ କରେ। ମାନେ ଏବେ ହେଲା 3:40 ପରେ ହେଲାଣି, 45। ମୋତେ 4:15 20 ସୁଦ୍ଧା ଏସବୁ କାମ ସାରିକିରି ରୋଷେଇ ଘରକୁ ଯିବାର ଅଛି। ଆମ ଡିସ୍ପେନ୍ସରୀ ପୁରା ଖାଲି, କିଏ ନାହାନ୍ତି। ଟାଇମ୍ ହେଲାଣି 5:30। ମୋର ଅଛି 9 ନମ୍ବର, ମୋର 9 ନମ୍ବର ଅଛି। କିଏ ଲୋକ ନାହାନ୍ତି, ବାହାରେ ଜଣେ ଦୁଇ ଜଣ ଠିଆ ହେଇଛନ୍ତି।
ବସ। ଆଜି ଆସିଛି କ'ଣ, ସେଦିନ ଦେଇଥିଲି ଲାଷ୍ଟ ମଣ୍ଡେ, 8 ଦିନ ହେଇଗଲାଣି। ନାଇଁ, ଲାଷ୍ଟ ମଣ୍ଡେ ନାଇଁ, ୱେଡ଼ନେସଡେ ଦେଇଥିଲି। ଏଇ ୱେଡ଼ନେସଡେକୁ 15 ଦିନ ହେଇଯିବ। ଆଉ ରିପୋର୍ଟ ଆଣିନି ଯାଇକିରି, ଆଜି ଏବେ ଆସିଛି ରିପୋର୍ଟ ଆଣିବା ପାଇଁ। ଏବେ 5ଟା 10 15 ବେଳକୁ ଗଲି, କ୍ଷୀର ଧରିକିରି ଆସିଲି, ଘରେ ରଖିଥିଲି, କ୍ଷୀର ବସେଇ ଦେଇକିରି ପଳେଇ ଆସିଲି। ଏବେ ଆସିନାହାନ୍ତି ଡ୍ୟୁଟିରୁ। 5-10 ମିନିଟ୍ ବସେ, ତାପରେ ଡକ୍ଟର ଆସିଲେ ରିପୋର୍ଟ ନେଇକିରି ଯିବି ପୁଣି। ଏକା ବସିକିରି ହଲ ହଲ ହେଉଛି। ଡିସ୍ପେନ୍ସରୀଟା ଜଷ୍ଟ ଆମ କ୍ୱାର୍ଟର ସେମ୍ ଇଏଟା ଡିସ୍ପେନ୍ସରୀ, ସେଇଟା ଆମ କଲୋନୀ ଡିସ୍ପେନ୍ସରୀ। ମାନେ ଜଷ୍ଟ ଡକ୍ଟର ଏଠି ଆମ ଡିପାର୍ଟମେଣ୍ଟ ଡକ୍ଟର ବସନ୍ତି, ଆଉ ଯଦି ଦରକାର ହେଲା ବାହାର ମେଡ଼ିକାଲକୁ ବି ଯାଇ ହେବ।
ସକାଳୁ ବ୍ରେକଫାଷ୍ଟରେ ସବୁଦିନ ଗଜା ମୁଗ ବୁଟ ଖାଉଛନ୍ତି, ସେଇଥିପାଇଁ ସକାଳେ ପାଣିରେ ପକାଇ ଦେଇଥିଲି। ଏବେ ୱାକିଂରୁ ଆସିଲା ପରେ ସନ୍ଧ୍ୟା ହେଇଗଲାଣି, ମାନେ ସେ ଯେଉଁ ସ୍ପ୍ରାଉଟ୍ ମେକରରେ ଦେଇଦେଇଛି ବୁଟ ଆଉ ମୁଗ ଦେଇଦେଇଛି। କିନ୍ତୁ ମୁଗଟା କ'ଣ ହେଲା ନା, କାଲି ଯେଉଁ ଅଣା ହେଇଥିଲା ପ୍ୟାକେଟ୍ ସହିତ, ମୁଁ ଜାଣିପାରିଲିନି, ଢାଳି ଦେଇଥିଲି, ଟିକେ ଅଧିକା ହେଇଗଲା। ସେଇଥିପାଇଁ ଯେତିକି ଦରକାର ସେତିକି ଗଜା ପାଇଁ ଦେଇଦେଲି। ଆଉ ଯେଉଁ ବାକି ଯେଉଁ ମୁଗଟା ନା, ତାକୁ କ'ଣ କରିବି ଭାବିଲି, ସେଇଥିପାଇଁ ଦୋସା ପାଇଁ ବାଟି ଦେଇଛି। ଆଉ ଦେଖନ୍ତୁ, ସେ ଯେଉଁ ଗୋଟା ବୁଟଟା, ସରି, ମୁଗଟା ଚୋପା ଛଡ଼େଇବା ଦରକାର ନାହିଁ, ସେମିତି ହିଁ ତାକୁ ମିକ୍ସିରେ ପକାଇ ଦେଇଛି। ବହୁତ ହେଲ୍ଦି ଏଇ ମାନେ ଟିଫିନଟା। ଆଉ ସେଥିରେ ମୁଁ ଟିକେ ଅଦା, ମାନେ 1 ଇଞ୍ଚ ଖଣ୍ଡେ ଅଦା କାଟିକିରି ଦେଇଦେଇଛି, ଅଧିକା ଟିକେ ଧନିଆ ପତ୍ର, କିନ୍ତୁ ମୋର ଧନିଆ ପତ୍ର ଟିକେ କମ୍ ଥିଲା। ଆଉ ସେଥିରେ କଞ୍ଚା ଲଙ୍କା ଯେତିକି ରାଗ ଦରକାର ସେମିତି ଦେଇକିରି ତାକୁ ମିକ୍ସିରେ ଭଲକିରି ବାଟି ଦେଇଛି ଚିକଣ କରିକିରି। ଆଉ ସେଥିରେ ଚାଉଳ ଫାଉଳ ଦେବା ଦରକାର ନାହିଁ, ଖାଲି ମୁଗ ହିଁ। ଆଉ ଯଦି ଫାଳ ମୁଗ ଅଛି ବି, ଚୋପା ଲଗା ଯେଉଁ ଫାଳ ମୁଗ, ସେଇଟା ବି ବତୁରେଇଲେ ବି ବହୁତ ଭଲ ହୁଏ। ମୁଁ ଯେହେତୁ ଗୋଟା ମୁଗଟା ମୋର ବେଶୀ ହେଇଯାଇଥିଲା, ସେଇଥିପାଇଁ ତାକୁ ବାଟିଦେଲି। ଆଉ ସେଥିରେ ଯେତିକି ଦରକାର ଲୁଣ ଦେଇଦେବେ ବାଟି ସାରିଲା ପରେ। ଆଉ ଲୁଣ ଆଉ ପାଣି ବି ଟିକେ ପାଣିଆ, ଟିକେ ପତଳା ହେବ, କାହିଁକିନା ଏଥିରେ ଦୋସା କରିବି ମୁଁ। ଆଉ ଦୋସା ବ୍ୟାଟର୍ ଯେତିକି ପତଳା ହୁଏ ସେତିକି ହିଁ କରିବେ। ଆଉ ବିରି ଦୋସା ଅପେକ୍ଷା ୟା ଟେଷ୍ଟ ଅଲଗା, କିନ୍ତୁ ଇଏ ହେଲ୍ଦି, ମାନେ ଦେହ ପାଇଁ ବହୁତ ଭଲ, କାହିଁକିନା ବିରିଟାରେ ଆପଣଙ୍କୁ ଗ୍ୟାସ୍ ହେବ ସବୁ, କିନ୍ତୁ ମୁଗଟା ଦେହ ପାଇଁ ଭଲ। ଆଉ ମୁଁ ସେଠି ଲୁଣ ପକାଇ ରଖିଦେଲି ଟିକେ, ମାନେ 15-20 ମିନିଟ୍ ପରେ ମୋର କରିବାର ଥିଲା ଦୋସା। ମାନେ ରାତିରେ କ'ଣ କରିବି ଭାବିଲା ବେଳକୁ ମୋତେ ଏଇଟା ଦିଶିଗଲା ଆଖିରେ ଯେ ଏଇଟା ଟିକେ ବଳୁଛି, ମୁଁ କ'ଣ କରିବି, ଆଉ ଏତେ ଗଜା ବି କ'ଣ କରିବି, ସେଇଥିପାଇଁ ମୁଁ ମୋର ଦୋସା କରିଦେଲି। ଆଉ ସେ ଭିତରେ ବାଦାମ ଟିକେ ଭାଜି ଦେଇଛି, କାହିଁକିନା ମୁଗଫଲି ଟିକେ ଅଧିକା ଭାଜିକିରି ରଖିଦେଇଥାଏ ମୁଁ ଡବାରେ, ଯେବେ ସଲା ଭାଜିବାର ଅଛି ନା, ଟିକେ ଅଧିକା ହିଁ ଭାଜିଦିଏ, କାହିଁକିନା କେତେବେଳେ ଚଟଣି କଲାବେଳକୁ କି କେତେବେଳେ ଖାଇବା ପାଇଁ ଟିକେ ହେଲା ବେଳକୁ ଟିକେ ଟିକେ ଭାଜିଲା ବେଳକୁ କଷ୍ଟ, ଏକା ସାଙ୍ଗେ ଭାଜିଦିଏ। ଆଉ ଦେଖନ୍ତୁ, ଦୋସା ଆଜି ରିଚା କରୁଛି ଦୋସା। ଆଉ ଏକା ସାଙ୍ଗେ ଖାଉଥିଲେ ବୋଲିକିରି ମାନେ ହେବନି, ଗୋଟେ ଗୋଟେ କଲାବେଳକୁ ଡେରି ହେବ ବୋଲି ସେ ଦୁଇଟାରେ ବସେଇଛି। ମୋ ପିତ୍ତଳ ତାୱାରେ ଗୋଟେ ପଟ ବସେଇଛି, ଗୋଟେ ପଟ ମୋର ଦୋସା ତାୱାରେ ବସେଇଛି। ବହୁତ ପତଳା ହୁଏ ଆଉ ବହୁତ ଟେଷ୍ଟି ବି ହୁଏ। ମୁଁ ଚଟଣି ବାଟି ଦେଇଥିଲି ତା ସହିତ, ସେଇ ଅଳ୍ପ ଟିକେ ମୁଗଫଲି ଆଉ ଟିକେ ବୁଟ ଡାଲି, ମାନେ ଭଜା ବୁଟ ଡାଲି ଆଉ ନଡ଼ିଆ ଏମିତି ପକେଇକିରି ବାଟି ଦେଇଛି।
ଏବେ ଟାଇମ୍ ହେଇଗଲାଣି ଫ୍ରେଣ୍ଡ 9ଟା 15। ଆମେ ଏବେ ମା ଝିଅ ତିନି ଜଣ ଯାଉଛୁ ଗରବା ଦେଖିବା ପାଇଁ। ଆମ କଲୋନୀରେ ଗରବା ହେଉଛି, ଯାଇନୁ ବିଲକୁଲ ସପ୍ତାହ, ମାନେ 9 ଦିନ ହେଇଗଲା, ଆଜି ନବମୀ, ସେଇଥିପାଇଁ ଆଜି ଲାଷ୍ଟ ଦିନ, ଯାଇକି ଟିକେ ଦେଖି ଆସିବା ଗରବା। ମୁଣ୍ଡ କୁଣ୍ଡାଏ ମୁଁ।